Hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି ଆଣ୍ଡ ଖୁସି ବି ଅଛି, because ମୁଁ ଆଜି ଯିବି ବୁଲିବା ପାଇଁ, ମାନେ ଦଶହରା ପୂଜା ମେଢ଼ ଦେଖିବା ପାଇଁ। ଆଉ ଏଇଠି ତ ଆମର ପାଖରେ, ମାନେ ମୁଁ ଯେହେତୁ ପଟିଆରେ ରୁହେ, ତ ପଟିଆରେ ହେଇଛି ବହୁତ ଭଲ ଭାବରେ। ତ ଫାଷ୍ଟ ପଟିଆ ଯିବି, ତାପରେ ଦେଖିବା କୁଆଡ଼େ କୁଆଡ଼େ ଯାଉଛି। ଏବେ ମୁଁ ଯାଉଛି, ରେଡ଼ି ହେଇଯିବି, ଦେନ୍ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସୋ ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ପଟିଆ ଦୁର୍ଗା ମଣ୍ଡପ। ତ ସେଠି ଯିବୁ ଦେଖିବା ପାଇଁ କେମିତି କ'ଣ ସବୁ ଡେକୋରେସନ୍ ହେଇଛି, କେଉଁ ଥିମ୍ରେ ଏଇଟା ବନା ହେଇଛି, ଆଉ କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି।
ଗୋଟେ ନଙ୍ଗା ମେଲୋଡି ଚାଲିଛି।
ମେଲୋଡ଼ି ଫେଲୋଡ଼ି ଚାଲିଛି।
ମେଲୋଡି ଚାଲିଛି, ମୀନା ପୁରା ମାର୍କେଟ ଫାର୍କେଟ, ମାନେ ମୀନା ବଜାର ଟାଇପର ସବୁ ପଡ଼ିଛି।
ଛୋଟଟେ ମୀନା ବଜାର ଟାଇପ୍ର ଆଉ।
ଚାଲ ଦେଖିବା, ଚାଲ କ'ଣ କ'ଣ ଅଛି।
ଚାଲ ଚାଲ। ତ ମାଆଙ୍କର ତ ଦର୍ଶନ ସରିଗଲା ଆଉ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏବେ ସାଇଡ଼୍ରେ ସବୁ ବହୁତ ସାରା ଷ୍ଟଲ୍, ତାପରେ ମାନେ ଛୋଟକାଟିଆ ମୀନା ବଜାର ଟାଇପ୍ର ଯେଉଁ ପଡ଼ିଛି, ସେଇଠିକି ଆମେ ଆସିଲେ ଏବେ ଦେଖିବୁ ବୁଲିକି।
ଆସନ୍ତୁ।
ଏ ସବୁ କେତେ ଭାଇନା? 10 ଟଙ୍କା। ଏଇଟା ଖାଲି ନା ସବୁ? ଯୋଉଟା ନେଲେ 10 ଟଙ୍କା। ଯୋଉଟା ନେଲେ ବି 10 ଟଙ୍କା।
ନିଜର
ହଁ।
ଆସନ୍ତୁ।
ଏ ଯୋଉଟା ନେଲେ 60।
150 ଟଙ୍କିଆ।
ଏ 150 ଟଙ୍କା ସବୁ।
150 ଟଙ୍କା ଆଜ୍ଞା। ଇଏ ମଉସା।
ହରେକ ମାଲ ମାତ୍ର 20 ଟଙ୍କା।
ମୁଁ କେମିତି ଜାଣିଲି?
ଗୋଟେ ଗାଡ଼ି ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କଣ୍ଢେଇ ଅଛି ଆଜ୍ଞା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ପକେଇଲ।
ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଚାମଚ ରହିଛି, ଯାହାର ମୂଲ୍ୟ ମାତ୍ର ଏମିତି ଅନେକ ପ୍ରକାର ହରେକ ମାଲ ଜିନିଷ ରହିଛି। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆଜ୍ଞା ହଁ, 20 ଟଙ୍କା ଦେଇ ଆପଣ ଆପଣଙ୍କର ମନପସନ୍ଦ ଜିନିଷ ଆମ ହରେକ ମାଲ ଷ୍ଟଲରୁ ସଂଗ୍ରହ କରନ୍ତୁ। ଆସିଗଲା ମେଳା ଉପଲକ୍ଷେ ହରେକ ମାଲ ମାତ୍ର 20 ଟଙ୍କା।
ଖାଇବ ଖାଇବ।
ଖାଅ ଖାଅ।
ଦିଆଯାଇଛି। ତେଣୁ ସେ ଭଉଣୀ ଆମ ମଞ୍ଚ ନିକଟରେ ଠିଆ ହେଇଛନ୍ତି, ଭୋଜନ ମଞ୍ଚ ନିକଟରେ। ଯଦି କୌଣସି ଭାଇ ବା ଭଉଣୀ କିଏ ପାଇଥିବେ।
ଏଇଟା ହେଉଛି ଡମଣା। ତ ଆମେ ପଟିଆ ଯାଇଥିଲୁ, ପଟିଆ ଦୁର୍ଗା ମଣ୍ଡପ ଦେଖିବା ପାଇଁ। ତ ସେଠି ତ ବୁଲାବୁଲି ସରିଗଲା। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଡମଣାରେ। ଏବେ ଗାଡ଼ି ପାର୍କିଂ କରିଦେଲୁ, ଦେନ୍ ଯିବୁ ବୁଲିବା ପାଇଁ। କ'ଣ ତମ ଏଟା ଦେଖାହବ?
ହଁ ମାମା, ଆରେ ମୁଁ ଭୟ ବୁଲେଇ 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 ମୋ ଗୋଡ଼ ହାତ ବିନ୍ଧା ହେଲାଣି। କହୁଛନ୍ତି ମୁଁ ଦେଖେଇବିନି ଆଉ।
ତ ପଟିଆ ଠାରୁ ଡମଣାଟା ତ ଟିକେ ବହୁତ ଲାଇଟ୍ ଫାଇଟ୍ ହେଇଛି, ସଜାସଜି, ମାନେ ପଟିଆଠୁ ଏଇଟା ଭଲ ହେଇଛି।
ଡେକୋରେସନ ବହୁତ ବଢିଆ ହେଇଛି।
ଡେକୋରେସନ।
ରାମଦୋଳି ପଡ଼ିଛି।
ହଁ। ସେଇଟା ସେଠି ପଟିଆରେ ସେ ମାନେ ରାମଦୋଳି ଦୋଳିକି ସେସବୁ କିଛି ପଡ଼ିନଥିଲା, ବଟ୍ ଏଠି ସେସବୁ ଟିକେ ପଡ଼ିଛି।
ମୀନା ବଜାର ବି ପଡ଼ିଛି।
ଗଲେ ଜଣାପଡ଼ିବ ଆଉ କ'ଣ କ'ଣ ଅଛି ଆଉ।
ଗୋଟିଏ ଆଇସ୍କ୍ରିମ୍ ମୂଲ୍ୟରେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। ଗୋଟିଏ
ଏବେ ଆମର ଡମଣା ଦୁର୍ଗା ମଣ୍ଡପ ବୁଲା ସରିଗଲା। ଆଉ ସେଠି ଆକ୍ଚୁଆଲି ମାନେ ମୀନା ବଜାର ଖାଲି ମାନେ ଦୋଳି ହେରିକା ପଡ଼ିଛି କିଛି, ଆଉ ହଁ, ଫୁଡ଼ ଷ୍ଟଲ୍ ହେରିକା ପଡ଼ିଛି। ସେଠି ପଟିଆରେ ଯେମିତି ସବୁ ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ, 20, 30 ଏମିତି ଟାଇପ୍ର ବହୁତ ପ୍ରକାର ଜିନିଷ ପଡ଼ିଥିଲା। ଏଠି ସେମିତି କିଛି ପଡ଼ିନି। ଆଉ ମୀନା ବଜାର ଆଉ ଖାଇବା ଜିନିଷ ଯାହା। କିନ୍ତୁ ଭିତର ମଣ୍ଡପଟା ବୋବାଲ ସଜା ହେଇଛି, ମସ୍ତ ଲାଗିଲା। ତ ଆଗକୁ ଆହୁରି ସବୁ ବହୁତ ସାରା ମଣ୍ଡପ ଅଛି। ତ ମୋତେ ଏଇ ଦୁଇଟା କମ୍ପେୟାରରେ ତ
ଡମଣାର ଭଲ ଲାଗିଲା।
ଡମଣାର ବହୁତ ଭଲ ଲାଗିଲା।
ମଣ୍ଡପ ସଜାଟା ବହୁତ ଭଲ
ମଣ୍ଡପ ସଜାଟା ବହୁତ, ମାନେ ଭିତର ଇଣ୍ଟେରିୟରଟା ମସ୍ତ ହେଇଛି।
ଇଣ୍ଟେରିୟରଟା କଷ କରିଛି କଷ।
ତ ଏବେ ଆମେ ଚାଲିଲୁ, ପଟିଆ ସଇଲା, ଡମଣା ସଇଲା, ଦେନ୍ ଏବେ ଆମେ ଚାଲିଲୁ କୁଆଡ଼େ? ରସୁଲଗଡ଼।
ରସୁଲଗଡ଼।
ତ ଏବେ ଆମେ ଯାଉଛୁ ରସୁଲଗଡ଼ ଦେଖିବା ପାଇଁ, ରସୁଲଗଡ଼ ଦୁର୍ଗା ମଣ୍ଡପ ସେଠି କେମିତି କ'ଣ ହେଇଛି।
ଆଉ ରସୁଲଗଡ଼ ଦୁର୍ଗା ମଣ୍ଡପଟା ପ୍ରାୟ ସମସ୍ତେ ଟିକେ ଟିକେ ଆଗରୁ ଦେଖିଥିବେ। ପୁରା ଅଗଲେ ପ୍ରକାର ଛିନଛତ୍ର କେରକେରା ହେଇଛି ପୁରା।
ଛିନଛତରିଆ ହେଇଛି ପୁରା। ତ ଏବେ ଚାଲିଲୁ ଆମେ ରସୁଲଗଡ଼।
କେରକେରା ହେଇଛି।
ଭୂତ କଣ ହେଇଛି? ସେ କଣ ଭୂତ କଣ କବାଟ ଖୋଲୁଛି? ତ ଏବେ ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼। ଆଉ ଦେଖିପାରୁଥିବେ କୋଉ ଭଳିଆ ଜାମ୍।
ଗଲା ଭଳିଆ କାହିଁ ଲାଗୁନି।
ଯେ ଲୋକମାନେ ଯାଉନାହାନ୍ତି, ସେ ଅଟୋମେଟିକ୍ ପେଲି ହେଇକି ପଳଉଛନ୍ତି। ଖାଲି ଯାଇ ଲାଇନରେ ଛିଡ଼ା ହେଇଥିବ, ତମେ ଅଟୋମେଟିକ୍ ଭିତରକୁ ପଳେଇବ।
ଏତେ ଜାମ୍ ହେଇଛି, ତା ଭିତରକୁ ଦେଖିବା କ'ଣ ହେଉଛି, ଯାଇ ହେଉଛି କି ନାହିଁ, କାହିଁକିନା ଲେଟ୍ ହେଇଯିବ ନା ଏତେ ମାନେ ଭିତରକୁ ଲାଇନ୍ରେ ଯାଇକି ଆସିଲା ବେଳକୁ।
ମିନିମମ୍ ଅଧଘଣ୍ଟେ।
ଘଣ୍ଟାଟେ ଲାଗିଯିବ। ତ ଫାଇନାଲି ଆମେ ଗହଳି ଭିତରେ ବସିକି ଟିକେ ଦେବୀ ଦର୍ଶନ କରିଦେଲୁ ମାଆଙ୍କୁ। ଆ ଭିତରେ ବି ବହୁତ ସାରା ଦୋକାନ ବଜାର ହେରିକା ପଡ଼ିଛି।
ମାନେ କିଛି ବି ହଉ, ଦଶହରା ମେଳା ଫେଳା ମାନେ ମଥୁରା କେକ୍ ଆଉ ସିମଲା ଲଙ୍କା ଚପ୍ଟା ମ୍ୟାଣ୍ଡେଟୋରୀ।
ଏଠି ବଢ଼ିଆ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଗୁଡ଼ା ଅଛି।
କ'ଣ କୁଟ କୁଟ କୁଟ?
କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଗୁଡ଼ାକ ଭଲ ଦେଖାଯାଉନି କ୍ଲିପ୍ ଗୁଡ଼ାକ?
ଏ ଇୟରିଙ୍ଗସ୍ ଅଛି ବାବୁ।
ସେ ଇୟରିଙ୍ଗସ୍ ଗୁଡ଼ା ଭାଇ କେତେ?
ଏଇଟା ଭଲ ଲାଗୁଛି ଏଇଟା।
ସେ ଯୋଉ ଝୁମକା ବାଲା।
150।
ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା କେତେ?
ସବୁ ଏଇଟା 120, ଏଇଟା
ଏଇଟା 120, ଏଇଟା 150।
120।
କୋଉଟା ଭଲ ଲାଗିବ? ମାନେ ଆ ଭିତରେ ଏତେ ଦୋକାନ ହେରିକା ଅଛି, କନଫ୍ୟୁଜ୍ କୋଉଟା ଦେଖିବୁ, କୋଉଠି ବୁଲିବୁ।
10 ଟଙ୍କା ପ୍ୟାକେଟ୍।
ନା, ସେଇଟା ଲୁଜ୍ ହେଇଯାଉଛି ସେ କ୍ଲିପ୍ ଗୁଡ଼ାକ।
ଶସ୍ତା ଶସ୍ତା।
ଏଠି ଶଙ୍ଖ, ଏଠି କୋଲକାତା ସବୁ ଟାଟୁ ହଉଛି। ଏସବୁ ହେୟାରରେ ଲଗେଇବା ପାଇଁ। ଏଇଟା ହେଉଛି ମେହେନ୍ଦି, ଯେଉଁଟାକି ହାତରେ ଲଗେଇବା ମାନେ ଖାଲି ନାଲି ନାଲି ହେଇଯିବ। ହେଲା ସ୍ମୋକ୍ ବିସ୍କେଟ୍।
ଖାଇବ ନିଶା?
ନା।
Smoke biscuit.
Smoke biscuit ମୋତେ ଭଲ ଲାଗେନି। ଏପଟେ ହେଲା ହରେକ ମାଲ 20। ଏପଟେ ରହିଲା perfume, buy one get one free.
ଇଏ ହେଉଛି ମାନେ ଟୋଟାଲି ଆମର ଯୋଉ ଏଡ଼ିକିରି ସବୁ ଯାଇଥିଲୁ, ସ୍କୁଲରେ ପଢୁଥିଲୁ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ, ମାନେ ଲଙ୍ଗୋଟିଆ ୟାର, ଚଡ୍ଡି ବଡି।
ମାନେ ଫାଇନାଲି ଏବେ ଆମର ରସୁଲଗଡ଼ର ଦୁର୍ଗା ମଣ୍ଡପ ବୁଲାବୁଲି ସଇଲା।
ଆଉ ଆମେ ରସୁଲଗଡ଼ରୁ ରସୁଲଗଡ଼ ପୂଜା ଗୋଟେ ବଢ଼ିଆ ଜିନିଷ କିଣିକି ଆଣିଛୁ।
ଗୋଡ଼ ପୁରା ବହୁତ ଜୋରେ ବିନ୍ଧା ହେଲାଣି। କ'ଣ? ମୁଁ ତ କାହିଁ ଜାଣିନି। ପାଣି ବୋତଲ। ଆକ୍ଚୁଆଲି ସେଠୁ ଆମେ କିଛି ବି କିଣିକି ଆଣିନୁ, କାହିଁକିନା ସେଠି ଆମେ ଡମଣା ଯାଇଥିଲୁ, ପଟିଆ ଯାଇଥିଲୁ, ସବୁଠି। ଏଠି ବି ସେଇ ସେମ୍ ଜିନିଷ, କ'ଣ ଆଣିବୁ? ଖାଲି ବାସ୍ ଦେଖିକି ଆସିଲୁ। ଖାଇବା ଜିନିଷ ବି ସବୁ ସେମ୍, କିନ୍ତୁ ସେଇ ସବୁ same।
ସବୁ ସେମ୍, ସେଇ ଚାଟ୍, ସେଇ ଠୁଙ୍କା ପୁରୀ, ସେଇ Chowmein, ସେଇ ପକୋଡ଼ା, ସେଇ ରୋଲ, ସେଇ ice cream, buy one get one.
ଖାଲି ମଣ୍ଡପ ଅଲଗା ଲେବୁଲର ପୁରା ସଜା ହେଇଛି।
ପୁରା ଚାଇନାର ଫିଲ୍ ଦେଲା, ଚାଇନା।
ହଁ, ବଢ଼ିଆ ଲାଗୁଥିଲା।
ପୁରା ଚାନ୍ଦିନୀ ଚୌକ ଟୁ ଚାଇନା।
ତ।
ଏବେ ଆମେ ଚାଲି ଚାଲି ଯାଉଛୁ ଗାଡ଼ି ପାଖକୁ।
ପଦବାବୁଙ୍କ କାରରେ ଆମ କାର ପାଖକୁ ଯାଉଛୁ।
ଗୋଡ଼ ଗୁଡ଼ାକ ହାଲତ ଖରାପ ହେଇଗଲାଣି।